ପଡ଼ିଲା ଝିଅ ପାଦରେ ପଡ଼ିଛି ଲୁହାର ଶିକୁଳି ବେଡ଼ି। ଦିନେ ନୁହେଁ କି ମାସେ ନୁହେଁ, ଦୀର୍ଘ 10 ବର୍ଷ ହେବ ଲୁହା ଶିକୁଳିରେ ବନ୍ଧା ପଡ଼ିଛି ଯୌବନ। ଯୋଜନା ପରେ ଯୋଜନାର ଡିଣ୍ଡିମ ବାଜୁଥିବା ବେଳେ ସରକାରୀ କଳରୁ ସତେ ଯେମିତି କାଣିଚିଏ ବି ନାହିଁ ଏ ଝିଅର ଭାଗ୍ୟରେ। ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବାରୁ ବିନା ଚିକିତ୍ସାରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ସାରା ପରିବାର। କଣ ରହିଛି ପୁରା ଘଟଣା, ଆସନ୍ତୁ ଦେଖିବା। ଦୀର୍ଘ 10 ବର୍ଷ ଧରି ଶିକୁଳିରେ ବନ୍ଧା ଥିବା ଜଣେ ଯୁବତୀଙ୍କ ସେଇ ଯନ୍ତ୍ରଣା ଭରା କାହାଣୀ। ମୟୁରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ବହୁବନ୍ଦ ପଞ୍ଚାୟତ ଭାଲୁହୁଡ଼ା ଗାଁର ସରୋଜିନୀ ଟୁଡୁ, ବୟସ 26 ବର୍ଷ। ପିଲାଟି ବେଳରୁ ଝିଅର ପାଠପଢ଼ା ଭଲ ଥିବାରୁ ତାର ଭବିଷ୍ୟତକୁ ନେଇ ଅନେକ ସ୍ୱପ୍ନ ଦେଖିଥିଲେ ବାପା ମା ଓ ପୁରା ପରିବାର ଲୋକେ। ହେଲେ ଝିଅ ନବମ ଶ୍ରେଣୀରେ ପାଠ ପଢୁଥିବା ବେଳେ ତାର ହଠାତ୍ ବାହାରିଲା ମାନସିକ ବିକୃତି। ଯାହାକୁ ଦେଖିଲେ ବାଡ଼େଇବାକୁ ଗୋଡ଼େଇଲେ, ଜିନିଷପତ୍ର ଫୋପଡ଼ା ଫିଙ୍ଗା ଭଙ୍ଗାରୁଜା କଲେ, ଯୁଆଡ଼େ ପାରିଲେ ସିଆଡ଼େ ଚାଲିଗଲେ। ଫଳରେ ଦିନକୁ ଦିନ ପରିବାର ଲୋକଙ୍କ ଚିନ୍ତା ବଢ଼ି ଚାଲିଲା। ସରୋଜିନୀଙ୍କ ଏଭଳି ଆଚରଣ ଦେଖି ପରିବାର ଲୋକେ ତାଙ୍କୁ ଚିକିତ୍ସା ନିମନ୍ତେ ପ୍ରଥମେ ବାରିପଦା ଏବଂ ପରେ କଟକ ନେଇଥିଲେ। ଚିକିତ୍ସା ହୋଇ ଫେରିବାର କିଛି ଦିନ ଭଲରେ ରହିଥିଲେ ସେ, ପୁଣି କିଛି ଦିନ ପରେ ସମାନ ଅବସ୍ଥା, ଯେଉଁଥିପାଇଁ ପରିବାର ଲୋକେ ପୁଣି ଡାକ୍ତରଙ୍କ ପାଖକୁ ତାଙ୍କୁ ନେଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନଥିଲା।
ସେ ପାଠ ପଢ଼ୁଥିଲା ନବମ ଶ୍ରେଣୀ, ସେତେବେଳେ ତା ମୁଣ୍ଡ ଖରାପ ହେଲା। ଡକ୍ଟର କହିଲେ ଭଲ ହେବ, ସବୁଦିନ ତାର ମେଡ଼ିସିନ ଖାଇବ। ଚେନ୍ର ବନ୍ଧା ହେଇଛି, ରାତିରେ ବୁଲିବ, ଦିନରେ ବୁଲିବ, ଇଆଡ଼େ ସିଆଡ଼େ ତାଙ୍କ ସାଙ୍ଗରେ ଲାଗିବ, ପିଟା ମରା, ସେଥିପାଇଁ ତାକୁ ବନ୍ଧା ହେଇକି ରଖି।
ହେଲେ ସେପଟେ ସରୋଜିନୀଙ୍କ ଚିକିତ୍ସାରେ ପରିବାର ଲୋକେ ନିଜର ସବୁ ସମ୍ବଳ ଶେଷ କରିଦେଇଥିବା ବେଳେ ଏବେ ତାଙ୍କର ଅଧିକ ଚିକିତ୍ସା କରାଇବା ପରିବାର ପାଇଁ ସମ୍ଭବପର ନୁହେଁ।
ଝିଅର ଏବେ ପାଗଳି ଭଳିଆ ହେଇଛି। ଆଗରୁ ତ ଭଲ ଥିଲା, ପାଠ ସାଠ ବି ଭଲ ପଢ଼ୁଥିଲା। ତ ଏଇ ପାଗଳି ଭଳିଆ ଔଷଧ ଫୌଷଧ ଖାଇକି ବି, ଡାକ୍ତରକୁ ବି ଦେଖେଇକି ବି ଖାଉଥିଲେ ଔଷଧ ପତ୍ର ଦେଇକି ବି ଭଲ ହେଇଥିଲା, ହେଇକି ବି ଆହୁରି ଥରେ ପାଗଳି ହେଇଗଲା।
ଆଗରୁ ସେ ଭଲ ଥିଲେ, ପାଠ ସାଠ ପଢ଼ୁଥିଲେ। ହଠାତ୍ କ'ଣ ହେଲା, ତାଙ୍କ ମୁଣ୍ଡ ଖରାପ ହେଇଗଲା। ଆମେ ଡକ୍ଟରଙ୍କୁ ଦେଖେଇଛେ, ମେଡ଼ିସିନ ଆଣିକି ତାକୁ ଦେଇଥିଲେ, ତଥାପି କାମ ଦେଲା ନାହିଁ, ଭଲ ହେଇପାରିଲା ନାହିଁ। ତାଙ୍କୁ ଶିକୁଳିରେ ବନ୍ଧା ହେଇକି ରଖିଛେ। ସେ ଏଣେ ତେଣେ ଧାଇଁ ବୁଲୁଛି, ଲୋକ ସହିତ ପିଟା ମାରା ବି କରୁଛି। ସେଥିପାଇଁ ତାକୁ ଅଟକାଇବା ପାଇଁ ତାଙ୍କୁ ଚେନ୍ରେ ବାନ୍ଧିକି ରଖିଛେ।
ତେଣୁ ଆଜକୁ 10 ବର୍ଷ ହେବ ସରୋଜିନୀଙ୍କ ପାଦରେ ପଡ଼ିଛି ଲୁହା ଶିକୁଳିର ବେଡ଼ି। ବନ୍ଧା ଅବସ୍ଥାରେ ପିଲାବେଳ ଯାଇ ଏବେ ଯୌବନ ବି କଟୁଛି। ତେଣୁ ଡାକ୍ତରଙ୍କ କହିବା ଅନୁସାରେ ସରୋଜିନୀଙ୍କୁ ନିୟମିତ ଚିକିତ୍ସା କରାଇବା ସହିତ ଔଷଧ ଖାଇଲେ ସେ ସୁସ୍ଥ ହୋଇପାରିବେ। ହେଲେ ଦିନ ମଜୁରିଆ ଭାବେ କାର୍ଯ୍ୟ କରି ଚଳୁଥିବା ଅଧିକ ଚିକିତ୍ସା କରାଇବା ଏବେ ପରିବାର ପାଇଁ କଷ୍ଟକର। ଜଣେ ଯୁବତୀ 10 ବର୍ଷ ହେବ ଶିକୁଳିରେ ବନ୍ଧା ହୋଇ ଜୀବନ ବିତାଉଥିବା ବେଳେ ତାଙ୍କ ଉପରେ ସ୍ଥାନୀୟ ସରପଞ୍ଚ କିମ୍ବା ବିଧାୟକ କାହାରି ନଜର ପଡ଼ିନାହିଁ। ତେବେ ସରୋଜିନୀଙ୍କ ଚିକିତ୍ସା ନିମନ୍ତେ ସରକାରୀ ସ୍ତରରେ ସହାୟତା ମିଳିପାରିଲେ ସେ ସୁସ୍ଥ ହୋଇ ବାକିତକ ଜୀବନ ସ୍ୱାଭାବିକ ଭାବେ ବଞ୍ଚିପାରିବେ। ମୟୂରଭଞ୍ଜରୁ ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।